ତମ ଆଜ୍ଞା, ମୁଁ ତମକୁ ନେହୁରା ହେଇକି କହୁଛି, ଆମ ଦୁଃଖ ଟିକେ ଶୁଣ।
ସାଙ୍ଗ ହୋଇ ଆରପାରିକୁ ଚାଲିଗଲେ ବାପା ଓ ପୁଅ। ସ୍ୱାମୀ ଓ ପୁଅକୁ ହରାଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏହି ବୃଦ୍ଧା ଜଣକ। ସ୍ୱାମୀ ପୁଅ ବଞ୍ଚିଥିଲା ବେଳେ ମୂଲ ମଜୁରୀ ଲାଗି ପରିବାର ଚଳାଉଥିଲେ, ହେଲେ ଏବେ ତ ସେମାନେ ଆଉ ନାହାନ୍ତି। ବରଂ ସେମାନେ ଯିବା ପରେ କଷ୍ଟ ଆହୁରି ବଢ଼ିଯାଇଛି। ଘରେ ବିଧବା ବୋହୂ ସହ ଦିବ୍ୟାଙ୍ଗ ଝିଅ, ପୁଣି ତାହା ସାଙ୍ଗରେ ଦୁଇ ନାତି ନାତୁଣୀ। ଏମିତି ପରିସ୍ଥିତିରେ ଘର କେମିତି ଚଳିବ ସେ ନେଇ ଚିନ୍ତାରେ ପୁରା ପରିବାର। ଘର ଭାଙ୍ଗିଗଲାଣି, ଛଣ ଉଡ଼ିଗଲାଣି। ବର୍ଷାକୁ ଅଟକାଇବାକୁ ମଥାଣ ଉପରେ ପାଲଟିଏ ଢଙ୍କା ହୋଇଛି। ତା ଅବସ୍ଥା ବି ଶୋଚନୀୟ। କେତେବେଳେ ଛିଡ଼ିଯିବ ତାହା କାହାକୁ ବି ଜଣା ନାହିଁ। ପାଲ ଢଙ୍କା ହେବା ପରେ ବି ଜୋରରେ ବର୍ଷା ହେଲେ ଘରେ ପାଣି ପଡ଼େ। ଆଉ ହାଣ୍ଡି କଡ଼େଇ ରଖି ପାଣିକୁ ସିନା ଅଟକାଇ ଦିଅନ୍ତି, ହେଲେ ନିଜର ଦୁଃଖ ଓ ଯନ୍ତ୍ରଣାକୁ କେମିତି ଲୁଚେଇବେ ସେ ନେଇ ଏମାନଙ୍କ ପାଖରେ କିଛି ଉପାୟ ବି ନାହିଁ।
ଗୋଟେ ପରିବାରରେ ଦୁଇ ଜଣ ବିଧବା, ଜଣେ ବିକଳାଙ୍ଗ ଯୁବତୀ ଅଛନ୍ତି, ଆଉ ତାଙ୍କର ଛୋଟ ଛୋଟ ଦୁଇ ପିଲା। ପୁରୁଷ ଶୂନ୍ୟ ଏ ପରିବାର। ଏ ପରିବାର ପାଆନ୍ତି ସମୁଦାୟ 15 କେଜି ଚାଉଳ ମାସକୁ, ସେତିକି ହିଁ ତାଙ୍କର ଗୁଜୁରାଣ। ବୁଢ଼ୀ ଶାଶୁଟି ଯଦି ଭିକ ମାଗି ଆଣିଲା ତାହେଲେ ଏ ପରିବାର ଚଳିବ, ନହେଲେ ପରିବାର କିଛି ଖାଇବା ପାଇଁ ପାଆନ୍ତି ନାହିଁ।
ଆଉ ଗୋସିଆଁ ଗଲା, ପୁଅ ଗଲା, କ'ଣ କରିମୁ? ସବୁ ଗଲେ ଛାଡ଼ିକି, କ'ଣ କରିମୁ? ମାଗି ଯାଚିକି ଚାଉଳ ଆଣିକି ଖାଉଛୁ। କ'ଣ କରିମୁ? କେହି ନାହାନ୍ତି ରୋଜଗାର ବାଲା।
ଏ ହେଉଛନ୍ତି ସୋମବାରୀ ମଲ୍ଲିକ। ଘର କେନ୍ଦୁଝର ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତ ବରମାଳ ଗାଁରେ। ସ୍ୱାମୀ ପରିତ୍ୟକ୍ତା ଏହି ବୃଦ୍ଧାଙ୍କ ଦୁଃଖ ଓ ଯନ୍ତ୍ରଣା ଶୁଣିଲେ ଆପଣଙ୍କ ଆଖିରୁ ବି ବୋହି ଆସିବ ଦୁଇ ଧାର ଲୁହ। ସ୍ୱାମୀ ପୁଅ ଚାଲିଯିବା ପରେ ବଞ୍ଚିବା ୟାଙ୍କ ପାଖରେ ଯେମିତି ବଡ଼ କଷ୍ଟକର ହୋଇପଡ଼ିଛି। ଘରେ ବିଧବା ବୋହୂ ଥିବାବେଳେ ଦିବ୍ୟାଙ୍ଗ ଝିଅର ବୋଝ ବି ୟାଙ୍କ କାନ୍ଧ ଉପରେ। ଏ ବୟସରେ କେମିତି କ'ଣ କରିବେ ସେ ନେଇ ଦିନରାତି ଚିନ୍ତା କରି କରି ଦିନ କଟୁଛି।
କେହି ନାହାନ୍ତି, ବାପ ନାହିଁ, ଭାଇ ନାହିଁ, ମା ବୁଢ଼ୀ। ମାଗି ଯାଚିକି ଆଣିନେ ଘରେ ଖାଉଛି। ଘର ନାହିଁ, ଡର ନାହିଁ, ଯେଉଁ ଅବସ୍ଥା ହେଉଛି ରହିବାକୁ ଭାରି କଷ୍ଟ। ଘର ଭାଙ୍ଗି ଯାଉଛି, ମେଘ ପବନ ଆଇନେ ବହୁତ ହଇରାଣ ହେଉଛୁ, ପାଣିରେ ଭାସି ଯାଉଛୁ, ବସିବାକୁ ଟିକେ ଜାଗା ନାହିଁ। ଆଜ୍ଞା, ଆମ ଦୁଃଖ ଟିକେ ଜାଣନ୍ତୁ, ତମକୁ ନେହୁରା ହେଉଛି।
ଦର୍ଶକ ବନ୍ଧୁ, ଦୁଃଖ ୟାଙ୍କର ଏତିକିରେ ସରିନି। ଏଇ ଯେଉଁ କଇଁଆ ଆମ୍ବ ଦେଖୁଛନ୍ତି, ଇଏ ହେଉଛି ଏମାନଙ୍କର ତିଅଣ। ପାଞ୍ଚ ପ୍ରାଣୀ କୁଟୁମ୍ବ ପାଇଁ ତରକାରୀ ଯେମିତି ଏମାନଙ୍କ ଲାଗି ସାତ ସପନ। ସରକାରୀ ଭାବରେ ଯେଉଁ 15 କିଲୋ ଚାଉଳ ମିଳୁଛି, ସେତିକିରେ ମାସଟା ସାରା ଚଳିବାକୁ ପଡ଼ୁଛି। ତେଣୁ ତରକାରୀ ଖାଇବାର ପ୍ରଶ୍ନ ଉଠୁଛି ବା କେଉଁଠୁ?
ହଁ ତ ଘର ନାହିଁ, ଦ୍ୱାର ନାହିଁ, ଆମର ତ କେହି ରୋଜଗାର କର୍ତ୍ତା ନାହିଁ। ମୋ ଶ୍ୱଶୁର ମରିଗଲେ, ମୋ ସ୍ୱାମୀ ମରିଗଲେଣି 3 ବର୍ଷ ହେଲାଣି। ଘର ଚଳିବା ପାଇଁ ବହୁତ ଅସୁବିଧା, ଆଉ ଭତ୍ତା ନାହିଁ, କିଛି ନାହିଁ। 5 ଜଣ ପରିବାର କେମିତି ଆମେ ପୋଷାକି ହବୁ?
କେମିତି ମା ଚଳୁଛ?
ଏଇ ଶାଶୁ ଲୋକ ମାଗି ଯାଚି।
ଦର୍ଶକ ବନ୍ଧୁ, ଖଣି ପାଇଁ ସାରା ଭାରତରେ କେନ୍ଦୁଝର ପ୍ରସିଦ୍ଧ ଲାଭ କରିଛି। ହେଲେ ସେହି ଜିଲ୍ଲାରେ ଆଜି ବି ଏମିତି ପରିବାର ଅଛି ଯାହାଙ୍କ ଲାଗି ତରକାରୀ ସାତ ସପନ। ତେବେ ସୋମବାରୀଙ୍କ ଦୁଃଖ ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତେ ଅବଗତ ଥିବା ପରେ ବି ସାହାଯ୍ୟର ହାତ ବଢ଼ାଇବାକୁ କେହି ଇଚ୍ଛା କରୁନାହାନ୍ତି। ତେଣୁ ତୁରନ୍ତ ଏହି ପରିବାରକୁ ସାହାଯ୍ୟ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ଇନ୍ଦିରା ଆବାସ ଖଣ୍ଡିକ ବି ଦେଇଥିଲେ ଯେ ସେ ଅଧା ପୂର୍ଣ୍ଣାଙ୍ଗ ହେଇନି। ଏଇ ପରିବାରର 15 କେଜି ଚାଉଳରେ ସେ ଭରଣ ପୋଷଣ ହେଇପାରୁନାହାନ୍ତି। ଆଉ କଇଁଆ ଆମ୍ବୁଲ ଖାଇବା ତାଙ୍କର ନୀତିଦିନ, ଆଉ ସେ ତୁଣ ତରକାରୀ ମଧ୍ୟ କିଛି ଜାଣନ୍ତିନି। ତାଙ୍କ ପାଖରେ ରୋଜଗାରକ୍ଷମ କେହି ନାହାନ୍ତି। ସେ ବୁଢ଼ୀଟି ମାଗଣ କରିକି ଚାଉଳ ଗଣ୍ଡେ ଆଣିକି ଭରଣ ପୋଷଣ କରୁଛି।
ଏହି ପଞ୍ଚାୟତରେ ବି ଅଛି ଭେଣ୍ଡିଆ ପିଲା ଭତ୍ତା ପାଉଛନ୍ତି, ଅଥଚ ଏ ଅକର୍ମଣ୍ୟମାନେ, ବିଧବାମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ତୁରନ୍ତ ଏ ପରିବାର ପ୍ରତି ଯଦି ଦୃଷ୍ଟି ନ ଦେବେ, ଏ ପରିବାରଟି ଭାସିଯିବା ଏକରକମ ନିଶ୍ଚିତ। ଆନନ୍ଦପୁରରୁ ମୁନା ସିଂ, ଓଟିଭି।